ପାକିସ୍ତାନର ଏକ ମଲ୍ଟି ନ୍ୟାସନାଲ କମ୍ପାନୀରେ ଯୁବତୀଙ୍କୁ ଅସଦାଚରଣ ଚପାଇ ଦେଇଛି ପାକିସ୍ତାନୀ ଗଣମାଧ୍ୟମ। ପୋଲିସ ମଧ୍ୟ ଘଟଣାକୁ ଜାଣି ନ ଜାଣିବା ଭଳି ହେଉଛି। କିନ୍ତୁ ପାକିସ୍ତାନର ଜଣାଶୁଣା ଅଭିନେତ୍ରୀ ହାନିଆ ଅମୀର ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସାମାଜିକ କାର୍ଯ୍ୟରେ ସବୁବେଳେ ନିୟୋଜିତ ରହିଥିବା ହାନିଆ ଏହି ଅସଦାଚରଣ ଘଟଣାର ପ୍ରତିବାଦ କରିଛନ୍ତି। ନିଜର ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ସାଇଟ୍ ଜରିଆରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି, ଯାହାକୁ ଅଧିକାଂଶ ଲୋକ ମଧ୍ୟ ସମର୍ଥନ କରିଛନ୍ତି। ହାନିଆ ପୋଷ୍ଟରେ ଲେଖିଛନ୍ତି କି, ପାକିସ୍ତାନର ଏକ ମଲ୍ଟି ନ୍ୟାସନାଲ କମ୍ପାନୀରେ ଜଣେ ଯୁବତୀଙ୍କୁ 20ରୁ 22 ଜଣ ମିଶି ଅସଦାଚରଣ କରିଛନ୍ତି, ଯାହାକୁ ଗଣମାଧ୍ୟମ କିମ୍ବା ପୋଲିସ ପ୍ରଶାସନ ଗୁରୁତ୍ୱର ସହ ନେଇନାହାନ୍ତି। ଘଟଣାକୁ ଚପାଇବାକୁ ମଧ୍ୟ ପ୍ରୟାସ କରାଯାଇଥିବା ସେ ପ୍ରକାଶ କରିଛନ୍ତି। କମ୍ପାନୀର ସମସ୍ତ କର୍ମଚାରୀ ଏଚ୍ଆର୍ ଡିପାର୍ଟମେଣ୍ଟର ହୋଇଥିବା ସେ ନିଜର ପୋଷ୍ଟରେ ଲେଖିଛନ୍ତି। ଏଚ୍ଆର୍ ଡିପାର୍ଟମେଣ୍ଟରେ ହୋଇଥିବାରୁ ଟଙ୍କା ଦେଇ ମାମଲାର ରଫାଦଫା କରାଯାଇଛି ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ସେପଟେ ଅଭିନେତ୍ରୀଙ୍କ ପୋଷ୍ଟ ପରେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା, ଯାହାକୁ ସାଧାରଣ ଲୋକେ ପସନ୍ଦ କରିବା ସହ ତାଙ୍କୁ ସମର୍ଥନ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସ ଷ୍ଟେସନ ଏବଂ ଉପରିସ୍ଥ ଅଧିକାରୀଙ୍କୁ ପଚାରିବାରୁ ସେ ଏହି ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଏତେ ବଡ଼ ସମ୍ବେଦନଶୀଳ ଘଟଣା ଘଟିଥିବା ବେଳେ ଏହାକୁ ଏତେ ସହଜରେ ଚପାଇ ଦେବାକୁ ଅଭିନେତ୍ରୀ ଜଣକ ସହଜରେ ଗ୍ରହଣ କରିନଥିବା ମଧ୍ୟ କହିଛନ୍ତି। ଯଦି ଆମେ କହିବା, ପୂର୍ବରୁ ମଧ୍ୟ ହାନିଆ ଏଭଳି ଅନେକ ଘଟଣାକୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖି ଚର୍ଚ୍ଚାରେ ରହିଛନ୍ତି। ତେବେ ଏହି ପୋଷ୍ଟଟି ଭାଇରାଲ ହେବା ପରେ ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Sambad digital.